ଆଉ ମୁଁ ଯଦି କେତେବେଳେ ଡାକିବି ତ ସେ ଯାଏ, କିନ୍ତୁ ମୋ ସହିତ ପ୍ରାୟ ଟାଇମ୍ ଝଗଡ଼ା କରିବ କି ତୋ ରୁମ୍କୁ ମାନେ ତୋ ସାଙ୍ଗମାନେ ଥିଲେ ତୁ କ'ଣ ପଇସା ଦେଉନୁ, ମୁଁ କ'ଣ ପାଇଁ ଯିବିନି? ଏମିତି କରି ଝଗଡ଼ା କରି ରୁମ୍ରେ ଯାଏ। ଦିନେ ଯିବ, 4 ଦିନ 5 ଦିନ ରହିବ, ଆସିବ। ମୁଁ 6 ମାସ ତଳେ କୋର୍ଟ ମ୍ୟାରେଜ୍ କରିଥିଲି ଜ୍ଞାନରଞ୍ଜନ ପୃଷ୍ଟି, ତାଙ୍କ ବାପା ସଂଗ୍ରାମ କେଶରୀ ପୃଷ୍ଟି, ତାଙ୍କ ଘର ସରପଡ଼ା। ତ ଏବେ ସେ କହୁଛନ୍ତି କି ମୋତେ ଡିଭୋର୍ସ ଦେବେ। ମୁଁ ତାଙ୍କ ସହିତ ବହୁତ କଣ୍ଟାକ୍ଟ କରିବାକୁ ଟ୍ରାଏ କରିଛି, ବୁଝେଇବାକୁ ବି ଚେଷ୍ଟା କରିଛି, ସେ ନ ବୁଝିବାରୁ ମୁଁ ଥାନାର ଦ୍ୱାରସ୍ଥ ହେଇଛି। ନା, ଆମର 10 ମନ୍ଥର ଟୋଟାଲି ରିଲେସନସିପ୍, ଲଭ୍ ଷ୍ଟାର୍ଟ ହେଇଥିଲା 10 ମନ୍ଥ ହେଲାଣି। କିନ୍ତୁ ସେ ମ୍ୟାରେଜ୍ ପରେ ପ୍ରାୟତଃ ଲିଭିଂରେ ରୁହେ, ଝଗଡ଼ା କରିକି ମୋ ରୁମ୍କୁ ଯିବ। ଆଉ ମୁଁ ଯଦି କେତେବେଳେ ଡାକିବି ତ ସେ ଯାଏ, କିନ୍ତୁ ମୋ ସହିତ ପ୍ରାୟ ଟାଇମ୍ ଝଗଡ଼ା କରିବ କି ତୋ ରୁମ୍କୁ ମାନେ ତୋ ସାଙ୍ଗମାନେ ଥିଲେ ତୁ କ'ଣ ପଇସା ଦେଉନୁ, ମୁଁ କ'ଣ ପାଇଁ ଯିବିନି? ଏମିତି କରି ଝଗଡ଼ା କରି ରୁମ୍ରେ ଯାଏ। ଦିନେ ଯିବ, 4 ଦିନ 5 ଦିନ ରହିବ, ଆସିବ। ତାପରେ ଏବେ କହୁଛି କି ମୋ ଘରେ ରାଜି ହେଉନାହାନ୍ତି। ଫାଷ୍ଟ ବି ତା ଘରେ ରାଜି ନଥିଲେ, ରାଜି ନଥିଲେ ବୋଲି କୋର୍ଟ ମ୍ୟାରେଜ୍ କଲା। ଏବେ କହୁଛି ମୋ ଘରେ ରାଜି ହେଉନାହାନ୍ତି, ମୁଁ ତୋତେ ଡିଭୋର୍ସ ଦେବି।
କୋର୍ଟ ମ୍ୟାରେଜ୍ କେବେ କରିଥିଲେ?
5/2022।
ତାଙ୍କ ଘର ଲୋକ ଏ ବିଷୟରେ ଜାଣିଛନ୍ତି?
ତାଙ୍କ ଘର ଲୋକ ଏବେ ଜାଣିଛନ୍ତି କୋର୍ଟ ମ୍ୟାରେଜ୍ ବିଷୟରେ। ଆଉ ଯେବେ ଆମେ ରିଲେସନସିପ୍ରେ ରହିଥିଲୁ ସେତେବେଳେ ତାଙ୍କ ବାପା ମା' ଜାଣିଥିଲେ, ତାଙ୍କ ଦାଦା ଫାଦା କେହି ଜାଣିନଥିଲେ। ଆଉ ତାଙ୍କ ମା' ବି ବହୁତ ଅସଭ୍ୟ କରି କହିଛନ୍ତି, ତାଙ୍କ ଦାଦା ବି କହିଛନ୍ତି। ତାପରେ ତାଙ୍କ ଦାଦା କହିଛନ୍ତି କି ଯାହା ହେଲା ହେଲା, ଆମେ ତମେ ଜବ୍ କର, ଆମେ ଦୁଇ ଜଣ ଆମେ ତୁମର ମ୍ୟାରେଜ୍ କରେଇଦେବୁ। କିନ୍ତୁ ତାପରେ 2 ଦିନ ପରେ ତାଙ୍କ ଦାଦାଙ୍କ ଷ୍ଟେଟମେଣ୍ଟ ବି ଚେଞ୍ଜ ହେଇଗଲା। ତାପରେ ମୋ କ୍ୟାରେକ୍ଟରକୁ ନେଇ ବି ବହୁତ କଥା ସେମାନେ କହୁଛନ୍ତି। ଏବେ ମୁଁ ତ ତାଠୁ କେବେ ବି ଡିଭୋର୍ସ ଚାହୁଁନି। ଆଉ ଯଦି ସେ ମୋତେ ଡିଭୋର୍ସ ଦେବ, ମୋର ଲାଷ୍ଟ ଅପସନ୍ ମୁଁ ସୁଇସାଇଡ଼୍ କରିବି, ଏଇଟା ଫାଇନାଲ୍।